ବସ, ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ। ଆରେ, ତୁମକୁ ତ ଅଜା ପଢେଇବ, କିଏ ପଢେଇବ? ଆରେ, ତୁମେ ବସ ବସ। ଧର, ଖଡ଼ି ଧର। ଲବକୁଶ, ଖଡ଼ି ଧର। ମୁଁ ଯେମିତି କହିବି ସେମିତି ଲେଖିବ। କେମିତି ଲେଖିବ? ଆରେ, ତଳେ ଲେଖିବ ଆଉ କେମିତି ଲେଖିବ? ଆଉ କୋଉଥିରେ ଲେଖିବ? ଆରେ, ତମେ ଛୋଟ ପିଲା, ତୁମେ ବଡ଼ ହୁଅ, ତୁମକୁ ତାଳପତ୍ର ପୋଥିରେ ଶିଖେଇଦେବି। ଏବେ ତଳେ ଲେଖ, ଲେଖ। ସିଧି ବିଧି। କୁଶ, ଆରେ ଗୋଲ ଗୋଲ ଲେଖେ। ଲେଖ। ଏଥର ହେଲା। ଆଚ୍ଛା ଲବକୁଶ, ଆଶ୍ରମରେ ଯୋଉ ଗୀତଟା ପଢ଼ାଇଥିଲି, ତୁମର ମନେ ଅଛି? ଦେଖି ଟିକେ ଗାନା କଲମ ଟିକେ ଶୁଣେ।
ଦିଆଯିବ। ତାପରେ କୁସ୍ତି ଶିକ୍ଷା, ଅସ୍ତ୍ର ଶିକ୍ଷା ସବୁ ଆଶ୍ରମରେ ଗଲେ ଶିଖିବା। ଆଗେ ଶିଖିବା ଧନୁର୍ବିଦ୍ୟା। ଆଣ ଧନୁ। ଆଚ୍ଛା ବାପା କୁଶ, ଆରେ ପ୍ରଥମରୁ ଭୁଲ କଲାଣି, କୋଉ ଧନୁ ଶିଖିବ କହିଲ? ତମେ ଦିଟା ଜମା ଭିଡ଼କୁ ହବ, ଜମା ଭିଡ଼ ଧରିବନି। ଆସିବ? ଆରେ ପ୍ରଥମରୁ ଭୁଲ କଲାଣି, କୋଉ ଭିଡ଼ ଧରିବ କହିଲା? ଦେଖ ଦେଖ, କେମିତି ଧନୁ ଧରି ଦେଖ। ଆରେ ବାବା, ଗୋଡ଼ଟା ଭାଙ୍ଗିଗଲା ନା କଣ? ଆଉ ତମେ ଦିଟା ଜମା ଭିଡ଼କୁ ହବନି। ଅଜା ସାଙ୍ଗରେ ପାରିବନି ବୋଲି ଅଜାକୁ ପେଲି ପେଲି ପକେଇଦେଲା, ମୋ ଗୋଡ଼ ଫାଟିଗଲାଣି। ତମେ ଦିଟା ଜମା ହବ ହବ। ସାବାସ ସାବାସ ଲବ। ବିଦ୍ୟା ଶିକ୍ଷାରେ ତୁମମାନେ ଅଗ୍ରଣୀ। ଆଉ ଅସ୍ତ୍ର ଶିକ୍ଷା, କୁସ୍ତି ଶିକ୍ଷା ଆଶ୍ରମରେ କରିବେ। ଆଚ୍ଛା ଲବ, ତୁମେମାନେ ହାରିଆ ଟିକେ ବିଶ୍ରାମ କର। ଏଠୁ ଅନ୍ତେ ଶୁଣା ଜନେ ଅପୂର୍ବ ଚରିତା, ଦୁଇ ଭାଇ ଉଭୟ ପାଶେ ବିଦ୍ୟାମାନ ପଢ଼ାଇଲେ କରି।
କେମିତି ଯିବ? ଆରେ ବୁଢା ଲୋକ, ଦେଖୁଛ କେମିତି ଆଉ ଭାରି ଆଉ କରି ଗୋଡ଼ ହାତ ଭାଙ୍ଗିଯିବ। ମୁଁ ନେଇପାରିବିନି, ସଜା ଚାଲିକି ଚାଲ। ମୁଁ ନେଇପାରିବିନି। ଆଁ? ଆରେ ମୁଁ ନେଇପାରିବିନି, ସଜା ଚାଲିକି ଚାଲ।